ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଅର୍ଥାତ୍ 31 ତାରିଖ ସନ୍ଧ୍ୟା 7:30ରେ ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 8 ତାରିଖରେ ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ବଡ଼ ନୋଟ୍ ଅଚଳ କରିବା ପରେ ଏହି ଉଦ୍ବୋଧନକୁ ବେଶ୍ ଗୁରୁତ୍ୱର ସହିତ ନିଆଯାଉଛି। ଦେଶବାସୀ ଅପେକ୍ଷା କରିଛନ୍ତି କ'ଣ କହିବେ ମୋଦି, ବ୍ୟାଙ୍କରୁ ଟଙ୍କା ଉଠାଣ କୋହଳ କରିବେ କି ପ୍ରଧାନମନ୍ତ୍ରୀ?
ପ୍ରଶ୍ନ ନମ୍ବର 1, ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା କୋହଳ କରିବେ କି? ପ୍ରଶ୍ନ ନମ୍ବର 2, ନୋଟ ବନ୍ଦୀ ପରେ ସୃଷ୍ଟି ସମସ୍ୟା ନେଇ ଠୋସ୍ ପଦକ୍ଷେପ ଘୋଷଣା କରିବେ କି ମୋଦି? ପ୍ରଶ୍ନ ନମ୍ବର 3, ସରକାରୀ ରାଜସ୍ୱ ବଢ଼ିଥିବା ହେତୁ ନୂଆ ଯୋଜନା ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ? ପ୍ରଶ୍ନ ନମ୍ବର 4, ପର୍ଯ୍ୟାପ୍ତ ପରିମାଣର ନୋଟ କେବେ ସୁଦ୍ଧା ଆସିବ ତାହା କହିବେ କି? ଏହିଭଳି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଛନ୍ତି ଦେଶବାସୀ। ତେବେ ପ୍ରଧାନମନ୍ତ୍ରୀ ଗତ କିଛି ଦିନ ହେଲା କହି ଆସୁଛନ୍ତି 50 ଦିନ ପରେ ଧୀରେ ଧୀରେ ସମସ୍ୟା କମିବ ଏବଂ ବେଇମାନ ଲୋକଙ୍କ ସମସ୍ୟା ବଢ଼ିବ।
ମିଳିଥିବା ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରମୁଖ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନୀତି ଆୟୋଗର ବିଶେଷଜ୍ଞଙ୍କର ମତ ମଧ୍ୟ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେମାନେ କ'ଣ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ମୋଦି କ'ଣ କହିବେ, ବର୍ତ୍ତମାନ ସମସ୍ତଙ୍କର ତା ଉପରେ ନଜର।
ସବୁଠାରୁ ବଡ଼ କଥା ହେଉଛି, ବିମୁଦ୍ରାକରଣ ପୂର୍ବରୁ ଏହି ପଦକ୍ଷେପର ପ୍ରଭାବ ଉପରେ ସରକାର କ'ଣ ଆକଳନ କରିଥିଲେ ଏବଂ ସେହି ଆକଳନ ଅନୁସାରେ ସବୁକିଛି ହେଉଛି କି ନାହିଁ ଏବଂ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ବୋଧହୁଏ 31 ତାରିଖ ରାତିରେ ଏସବୁ ପ୍ରଶ୍ନର ଉତ୍ତର ଦେବେ ପ୍ରଧାନମନ୍ତ୍ରୀ। Bureau report, Kanak news.